ହୁଁ। ଫୁଲ ରୋଷେଇ କରୁଛନ୍ତି। କ'ଣ କ'ଣ ରୋଷେଇ କରୁଛନ୍ତି ମୁଁ ଜାଣିନି।
ନା ବେଗି ପିଆଜ ତେଲଟାକ।
ତେଲ ଗରମ ହେଇନଥିଲା ବୋଧେ। ଚୁଁ ଚାଁ କିଛି ଶବ୍ଦ ହଉନି ଯେ।
ତେଲ ତା ହିଏ ଧାଇଚଇ।
ଏ ହେ।
ତେଲ।
କିଏ କହିଲା କଦଳୀ କାଟିଛନ୍ତି? ଆଉ କିଛି ଜାଣିନ ତମେ ଫୁଲ?
ନାଇଁ।
ଆଉ
ଏଇ ଉଠିଲାନି ବୋଲା ନି।
ତେଲଟା ହେଇନଥିଲା, ପକେଇଦେଲ କିସ ପାଇଁ?
ଉଠିଲାନି ବୋଲି।
ମୁଁ
କେନ ଦାଦି ଗଲା କେରେ
ଚାଲ।
ଚାଲ ଦାଦା ଚାଲ।
ଶୁଖିଲା ଲଙ୍କା ପକେଇଲେ। ପିଆଜ ପରେ ଶୁଖିଲା ଲଙ୍କା ପଡ଼ିଛି। ତେଲ ତ ଜମା ଗରମ ନାହିଁ।
ରହିଯାଉ, ଆଉ ଟିକେ ଉଠାବ ହେଲା।
ହଉ।
କିଲୋ 2 କିଲୋ ଆଣି ବୋଲୁଥିଲି ଯେ।
ମାଉସୀ ଆସିକି ଭାଜି ଦଉଛନ୍ତି ପିଆଜ।
ଅନିଲ କାଇଁ ହେଲା, ଗାଧି ଗଲା କି? ଆଇ ବେ।
ସିଜୁ ମୋର ଉଠେଇଲେ କଣ ହେଲା? ତମର ଯେମିତି କର କର ନା।
ସବୁ କା ଅଛି ନା ଭଲଟା ଜାଣି ଯିଏ ନେ ବୋଲେ ଆସିବା ଘରକୁ ଯେ ଯିବ ଯେ ଗପିବ ସେଠି।
ମସଲା ପେଷ୍ଟ ପକେଇଲେ। କି କି ମସଲା ଥିଲା ମାଉସୀ?
କାଲି ବଟାକା, ସୋରିଷ ବଟାକା।
ଓହୋ, ସୋରିଷ, ପିଆଜ, ରସୁଣ ଆଉ ହଳଦୀ ଗୁଣ୍ଡ ବି।
ଲାଗିବ ହେଲା ହେ ବଡ଼ ତୋର ଡାକ ବାହାର ଯେ। ବଡ଼ ତୋର ଡାକି ଯା।
ଯାଉ ତ।
କାଲି ନିଚି ପରଦିନ ଆରେ କିସ୍ କରିଦେବି ହେଲା।
କାହିଁ ଯିବ ଫୁଲ?
ଧାନ କାଟି।
ଓହୋ।
ଆଶା ମାଙ୍ଗର ଡାକି ଯା, ଆଶା ମାଙ୍ଗର ବଡ଼ ତୋର ଖାଇ।
ଯିବି ଯିବି ର, ବ୍ୟାଗଟା ଜଗ ରହି ଲୁକାଇକି ଦେବି ବେଲା
ଚାଉଳ ନଉଛନ୍ତି, ହାଣ୍ଡିଆ ବସେଇବେ ନା?
ପରଦିନ ନେଇଛି ପରା, ମଡ଼କା ନେଇଛି, କିସ୍ ଚାଉଳ ଦେବି ଆଜରା।
ଓହୋ, ସେଠି ବସେଇବେ ସେଇ କମାଣ ଭୁଇଁରେ।
ଘରେ ଆସିକିରି ଖାବାଇ। କାଲି 50 ଟଙ୍କା ପରେ ଦୁଇ ବଟେଇ ଥିଲା, ଭାଜିବା କର ଯେ ଖାଲାଇ ହାଣ୍ଡିଆ।
ବାବା ଲୋ।
ହିନା ତ କାମ ଯିବା କହିନି ଜମା ମନ ଖାଇକି ତ ଗପିଆଇ।
ରୁହ ନା, ସେଗା ମାଙ୍କଡ଼ ଖାଇଯାଉ ସେଇ ବାଜରା ଫାଜରା ସବୁ।
କହିଦେବି ହି ଆରି 500 ଟଙ୍କା ଖାଇସାରୁ। ଏଇଟା ପଲା ଦାଗଲା ହଜାର ହଜାର ଟଙ୍କା ଭାମା।
କିଏ ଦବ ପଲା?
କାକି ନି ଆମ କହିନି ଖାଲା ମନ ଖାଇ ସାରିଲା ବୋଲି ହପ୍ତା ଲଗାଇ ଆମର ଗାଁ ଲୋକ କାହିଁ ଲୋକ।
କିଏ ଜାଣେ। ଆଳୁ, କଞ୍ଚା କଦଳୀ, ପପୟା। ପପୟା ଗା ମାଉସୀ?
ହଇ।
ଆଳୁ, କଞ୍ଚା କଦଳୀ, ପପୟା କଟା ପଡ଼ିଲା।
ଭଲ ଲାଗୁଛି।
କୋଉଠି ଲାଗିବ ମଦ ଖାଇଲେ ତା ସେଇଆ।
ଭଲ ଲାଗୁଥିଲା, ଥୋଡ଼ା ଲାଗୁଥିଲା।
ଲୁଣ ପଡ଼ିଲା ତାପରେ।
ବାହାରିଲା ନାଇଁ? ହଁ, ଯିଆ କାନା।
ସିଝିଗଲାଣି। ସିଝି ସାରିଲା ପରେ ବିଲାତି କାଟିକି ପକେଇ ଦେଉଛନ୍ତି ମାଉସୀ।
କରିଦେଲା।
କେଜାଣି।
ଗାଡ଼ି ଛାଇଁ ଟିକେ ଦେବା ଅଳ୍ପ କରି।
ହଁ।
ଅଣ୍ଟବା କ୍ଷୀର ଥାଉ।
ଝୋଳ ପାଇଁ ପାଣି ଦେଇଦେଲେ।
ଗାଧେଇ ଯିବା।